ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟସ୍ କିଚେନ୍ କୁଇନ୍। ମୁଁ ତ ପୁରା ରେଡି ବର୍ତ୍ତମାନ ଗୋଟେ ସୁଇଟ୍ ଡିଶ୍ ଟେଷ୍ଟ କରିବା ପାଇଁ, ଏବଂ ମୋ ଆଗରେ ଯାହା ଅଛି ବନ୍ଧାକୋବି ଅଛି, କ୍ଷୀର ବି ଅଛି। କିଛି ନୂଆ ଇନୋଭେସନ ହୁଏତ ଆଣ୍ଟି ଦେଖେଇବାକୁ ଚାହୁଁଛନ୍ତି, ପଚାରିବା ଆଣ୍ଟିକୁ। ଆଣ୍ଟି, କ'ଣ ବନେଇବେ?
ଆଜି ଗୋଟେ ମିଠା କରିବା ଯେ ବନ୍ଧାକୋବିରେ ପାଏସ।
ଠିକ୍ ଅଛି।
ଆମେ ଟିକେ ବନ୍ଧାକୋବି ନେଇଛେ, ତାକୁ ଟିକେ ପାଣିରେ ଫୁଟେଇକିରି କାଢ଼ିଦେବା।
ବନ୍ଧାକୋବି କେତେ ପରିମାଣରେ ଆମେ ନେଇଛେ?
ଗୋଟେ କପ୍ କଟା ବନ୍ଧାକୋବି ନେଇଛେ।
ହୁଁ ହୁଁ
ବନ୍ଧାକୋବି ଯେ ବନ୍ଧାକୋବିର ଯେଉଁ ଭିତର ଅଂଶ, ଯେଉଁ ଧଳା ଅଂଶ ଥାଏ, ସେ ଧଳା ଅଂଶଟାକୁ ଆମେ ନେଇଛେ।
ହୁଁ ହୁଁ ହୁଁ
400 ଗ୍ରାମ ନେଇଛେ।
କ୍ଷୀର।
ତା ଦେହରେ ଟିକେ ଖୁଆ ରଖିଛେ, ଘିଅ ଟିକେ ରଖିଛେ।
ହଁ ହଁ ଘିଅ କେତେ ଚାମଚ ଆମେ ରଖିଛେ କ'ଣ?
ପାଏସ ଘିଅ 2 ଚାମଚ, ଖାଲି ବନ୍ଧାକୋବି ଟିକେ ଫ୍ରାଏ କରିବା ପାଇଁ।
ବନ୍ଧାକୋବି ପାଇଁ।
ହଁ, 2 ଚାମଚ।
ଆଜ୍ଞା। ହୁଁ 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 ଆଜ୍ଞା।
ଗୋଲାପ ଜଳ ଟିକେ ରଖିଛେ, କାଜୁ, କିସମିସ, ଗୁଜୁରାତି, ଏତିକି ଆମର ଇଏ। ଆଉ ତା ପାଇଁ ଟିପେ ଲୁଣ।
ହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା।
ନାଇଁ, ଗ୍ୟାସ୍ ଅନ୍ କରିଦେବା।
ଆଜ୍ଞା।
ଦେଖ, ଗ୍ୟାସ୍ ଅନ୍ କରିଦେଲେ ଆମେ ବନ୍ଧାକୋବିଟାକୁ ଟିକେ ପାଣି ଦେଇ ବଏଲ୍ କରିଦେବା।
ହୁଁ ହୁଁ ଆଜ୍ଞା।
ତମେ ଯେଉଁ କହୁଥିଲ ଟିକେ ସ୍ମେଲ୍ ହେବ ନା, ଆମେ ଏଇ ଦେଖ, ଏଇ ବନ୍ଧାକୋବିଟାକୁ ଟିକେ ଏଥିରେ ଫୁଟେଇଦେବା, ବନ୍ଧାକୋବି ଚାଲିଯିବ।
ହଁ।
ହେଲା, ଆମେ ଏଥିରେ ଦେଇଦେଲେ
ହୁଁ
ବନ୍ଧାକୋବିଟା।
ଆଜ୍ଞା।
ଆମର ତ ହେଇ ଆସିଲାଣି, ତମେ ଦେଖିପାରୁଥିବ। ଏଇ ଯେଉଁ ଟିକେ ଖାଲି ବଏଲ୍ ହେଇଗଲା, ଆଉ ଗରମ ପାଣିରେ ଫୁଟେଇ ଦେଲେ କ'ଣ ହେବ, ସେଟା ନରମ ବି ହେଇଯିବ।
ହୁଁ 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 ଆଜ୍ଞା।
ହଁ, ଆମେ ଯେଉଁ ପାଏସ କରିବା ନା, ଏଇ ପାତ୍ରଟାକୁ ବସେଇଦେବା ପାଏସ କରିବା ପାଇଁ।
ହୁଁ ହୁଁ ଆଜ୍ଞା।
ଏଟାକୁ ଆମେ ବସେଇଦେବା। ଗରମ ହେଲା ଭିତରେ ଆମେ ୟାକୁ ଛାଣି ଦେଇପାରିବା।
ହୁଁ ହୁଁ ହୁଁ
ଦେଖ, ବନ୍ଧାକୋବି ଛଣା ବି ହେଇଗଲା।
ହୁଁ
ତ ସ୍ମେଲଟା ଜାଣିପାରୁଥିବ, ଟିକେ ପତ୍ରର ବାସ୍ନା, କଞ୍ଚା ସ୍ମେଲଟା ବାସ୍ ନା।
ଆଜ୍ଞା ଆଜ୍ଞା। ତାର ଯୋଉ କଞ୍ଚା ସ୍ମେଲଟା ସେଇଟା ବର୍ତ୍ତମାନ ଆଉ ରହିବନି।
ଆମର ଏଇଟା ହେଇଗଲାଣି, ଗରମ ହେଇଗଲାଣି। ମୋତେ ଟିକେ ଘିଅ ଦିଅ।
ଆଜ୍ଞା। ଘିଅ ଆମେ ବର୍ତ୍ତମାନ ଖାଲି ଭାଜିବା ପାଇଁ ନଉଛେ ତ ବନ୍ଧାକୋବି?
ହଁ, ଏଇ ଯେଉଁ ବନ୍ଧାକୋବିଟା ଆମେ ଛାଣିଦେଲେ ନା, ତାକୁ ଟିକେ ଘିଅରେ ଭାଜିଦେବା।
ହଁ ହଁ। ଆଜ୍ଞା
ପାଏସ ପାଇଁ 2 ଚାମଚ, ଛୋଟ ଚାମଚରେ 2 ଚାମଚ ଘିଅ ଦେଇଦେଲେ।
ଆଜ୍ଞା। ହୁଁ ହୁଁ ହୁଁ
ଏବେ ଟିକେ କାଜୁ ଦେଇଦିଅ।
ଘିଅରେ ହିଁ ଆମେ କାଜୁ ପକେଇଦେଲେ।
ହଁ, କାଜୁ ପକେଇଲେ କ'ଣ, କାଜୁ ସିଝିଲେ ବି ବନ୍ଧାକୋବି ସହିତ ଭଲ ହେବ।
ହୁଁ ହୁଁ ହୁଁ
ହେଲା, କାଜୁ ଆମେ ଦେଇଦେଲେ। ଏଇ ଯେଉଁ ବନ୍ଧାକୋବିଟା ଅଛି, ଆମେ ଏବେ ବନ୍ଧାକୋବିଟା ପକେଇଦେବା।
ହୁଁ ହୁଁ ଆଜ୍ଞା। ହୁଁ।
ବାସ୍ନା ଆଉ ବନ୍ଧାକୋବିର ବାସ୍ନା ଆସୁଛି ନାହିଁ, ଘିଅର ବାସ୍ନା ଆସିଗଲା।
ନାଇଁ, ଆଉ କଞ୍ଚାଳିଆ ବାସ୍ନା ନାହିଁ ଆଣ୍ଟି। ନା, ଘିଅର ବାସ୍ନା ଆସିଲା।
ଏବେ ଦେଖ, ପାଣି ପୁରା ମରି ଆସିଲାଣି,
ହଁ, ପାଣି ମରି ଆସିଲାଣି ଏବଂ ବଢିଆ ବାସ୍ନା ମଧ୍ୟ ହଉଛି ଘିଅରେ।
ବାସ୍ନା ବି ଆସିଲାଣି।
ଆଜ୍ଞା। ହୁଁ ହୁଁ ହୁଁ
ଏବେ କ୍ଷୀରଟା ଦେଇଦେବା। ଦେଖ, ସେ କ୍ଷୀରଟା ଏଇ ବନ୍ଧାକୋବି ସିଝିବ, କ୍ଷୀରରେ ହିଁ ସିଝିବ।
ଆଜ୍ଞା।
ହେଲେ କ'ଣ ହେବ, ତା ମିଠା ଅଂଶଟା ଆସିବ।
ହୁଁ
କ୍ଷୀରରେ ଟିକେ ଫୁଟିବା ପାଇଁ ଆମେ ଟାଇମ୍ ଦେବା। ଦେଖ, ଏବେ ଆମେ ଖୁଆ ଦେଇଦେବା।
ବିଲକୁଲ।
ଖୁଆ ତ 2 ଚାମଚ ରଖିଛି, ମୁଁ କହିଥିଲି 2 ଚାମଚ ଖୁଆ ଦେଇଦେଲେ।
ହୁଁ ହୁଁ ଆଜ୍ଞା
ଯେହେତୁ ଆମେ ବନ୍ଧାକୋବିରେ କରୁଛେ, ମେନ୍ ତ ବନ୍ଧାକୋବିଟା ତାର କେତେ କ୍ୱାଲିଟି ଭଲ ରହିବ ଆଉ ପାଏସଟାର କେତେ ଟେଷ୍ଟ ଆସିବ, ସେଇଟା ଦେଖିବାର ଅଛି।
ଆଜ୍ଞା। ହୁଁ ଆଜ୍ଞା
ମିଠା ପାଇଁ ଆମେ ଚିନିଟା ଆଡ଼୍ କରିଦେବା। ଏବେ କିସମିସଟା ଦେଇଦିଅ।
ଆଜ୍ଞା।
କିସମିସଟା ଏଥିରେ ଦେଇଦେଲେ ସେ ଟିକେ ଫୁଲିଯିବ, କାହିଁକିନା ଭାଜିକି ଦେଲେ ବି ଚଳିବ, କିନ୍ତୁ ଆମେ ଭାଜିକି ଦେଉନି, ଏଥିରେ ପକେଇଦେଲେ ଫୁଲିଯିବ ସବୁ।
ହୁଁ ଆଜ୍ଞା।
ଟିକେ ଲୁଣ, ମାନେ ହଁ, ଟିକେ ଖାଲି, ହଁ, ବଢ଼େଇବା ପାଇଁ ଲୁଣ ଟିକେ ଦେବା, ତା ଟେଷ୍ଟଟା ଟିକେ ବଢ଼ିଯାଏ।
ଖାଲି ଟିକେ ଆମେ ମିଠାକୁ ଟିକେ ବଢେଇବା ପାଇଁ ଲୁଣ ଦବା। ଆଜ୍ଞା। ହୁଁ
ଦେଖ, ଏତିକି ଟିକେ ଲୁଣ। ଏବେ ଗୁଜୁରାତିଟା ଦେଇଦିଅ, ମୁଁ ପକେଇଦେବି ତା ଦେହରେ, ଫୁଟିଯିବ ବି।
ଆଜ୍ଞା।
ଗୁଜୁରାତି ଯେହେତୁ ଚୋପା ଟିକେ କାଟିଦେବା, ଗୁଜୁରାତି ଗୁଣ୍ଡ ଟିକେ ପକେଇଦେବା।
ହୁଁ। ଏମିତି ଗୋଲାପ ଜଳ ବି ବାକି ଅଛି ଆପଣଙ୍କର ଯୋଉ ସିକ୍ରେଟ ରେସିପିର ଦୋ ଦୋ ବୁନ୍ଦ, ସେଇଟା କେତେବେଳେ ଆଡ୍ ହବ?
ଏବେ ପାଏସଟା ହେଇଗଲା ପରେ ଯେତେବେଳେ ଗ୍ୟାସ୍ ବନ୍ଦ କରିବା, ସେତେବେଳେ ଆଡ଼୍ କରିବା। ଆଉ ସେଇଟା ଗୁଜୁରାତିର ବାସ୍ନାଟା ପଳେଇ ଆସିଲାଣି। ଗୁଜୁରାତି ସହିତ ଘିଅ, ଗୁଜୁରାତି ସବୁର ବାସ୍ନା ଆସୁଛି, ବନ୍ଧାକୋବିର ବାସ୍ନାଟା ପୁରା ଦେଖ,
ହୁଁ ନାହିଁ, ଆଉ କଲର ବି ବଢିଆ ଆସିଲାଣି।
ପୁରା ପାଏସ ପରି ଦେଖାଗଲାଣି। ଏଥିରେ ଆମେ ଗୋଲାପ ଫୁଲ ବି ଲାଷ୍ଟକୁ ଟିକେ ପକେଇ ପାରିବା, ତା ବାସ୍ନାଟା ବି ବହୁତ ଭଲ ଲାଗେ।
ହୁଁ
ଗୋଲାପ ଜଳ, ଗୋଲାପ ଫୁଲ। ଏବେ ଗୋଲାପ ଜଳର ପାଳି, ଟିକେ ଗୋଲାପ ଜଳ ଦେଇଦେବା।
ଆଜ୍ଞା
ଗୋଲାପ ଜଳର ବାସ୍ନାଟା ବହୁତ ଭଲ ଲାଗିବ।
ଆଜ୍ଞା।
ଥଣ୍ଡା ହେଲେ ଆକୁ ଖାଇବା, କିନ୍ତୁ ଟିକେ ଗରମରୁ ଦେଖ କେମିତି ଟେଷ୍ଟ କେମିତି ହେଇଛି ଖାଲି ଜାଣିଯିବ। ଏବେ ସୁନ୍ଦର ପାଇଁ ଲାଗିବ, କିନ୍ତୁ ଗୋଲାପ ଫୁଲରେ ବି ବହୁତ ସ୍ମେଲ୍ ଥାଏ, ତ ଆମେ ଗୋଟେ ଦୁଇଟା ଫୁଲ ପାଖୁଡ଼ା ବି ଦେଇଦେବା। ଏ ତ ଗରମ ବି ଅଛି। ବନ୍ଦିତା, ଟିକେ ଖାଲି ଦେଖ, ଟେଷ୍ଟ କରିକି କୁହ। ଥଣ୍ଡା ହେଲା ପରେ ସମ୍ପୂର୍ଣ୍ଣ ଖାଇବ।
ଆଜ୍ଞା।
ଟେଷ୍ଟ କରି କୁହ।
ହେଲେ ମୁଁ ତ ୱେଟ୍ କରିଛି ଆଣ୍ଟି, କିନ୍ତୁ ମୋର ଯେଉଁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କନସେପ୍ଟ ଥିଲା କି ବନ୍ଧାକୋବି ପାଏସରେ କଲେ ମେ ବି ସ୍ମେଲ୍ ହେବ କି ନ ହେବ, ସେଇଟା କ୍ଲିଅର ବର୍ତ୍ତମାନ କରିବି, ଟ୍ରାଏ କରୁଛି। ଆପଣ ଠିକ୍ କହିଥିଲେ ଆଣ୍ଟି, ଜମା ବି ଲାଗୁନି ଏଇଟା ବନ୍ଧାକୋବିର ପାଏସ ହେଇଛି ବୋଲି। ଏତେ ସୁନ୍ଦର ଟେଷ୍ଟ ହେଇଛି, ବନ୍ଧାକୋବିର କିଛି ବି ସ୍ମେଲ୍ ନାହିଁ। ତାକୁ ଯେମିତି ଆଣ୍ଟି ଯେମିତି ପ୍ରୋସେସ୍ରେ କଲେ, ଯଦି ଆପଣ ସେଇ ପ୍ରୋସେସ୍ରେ କରିବେ ନା, ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, କେହି ଜାଣି ବି ପାରିବେନି କି ବନ୍ଧାକୋବିରେ ପାଏସ ହେଇଛି ବୋଲି। କିନ୍ତୁ ମୁଁ ଯେପର୍ଯ୍ୟନ୍ତ ୟାକୁ କମ୍ପ୍ଲିଟ୍ କରୁଛି, ଆପଣ ଦେଖିନିଅନ୍ତୁ ଏହାର ଏକ କ୍ୱିକ୍ ରିକ୍ୟାପ୍। ବନ୍ଧାକୋବି ପାଏସ ସାମଗ୍ରୀ: ବନ୍ଧାକୋବି କଟା 1 କପ୍, କ୍ଷୀର 400 ଗ୍ରାମ, ଗୁଜୁରାତି 8ଟା, କାଜୁ କିସମିସ୍ 4 ଚାମଚ, ଖୁଆ 2 ଚାମଚ, ଚିନି ଅଧ କପ୍, ଘିଅ 2 ଚାମଚ, ଲୁଣ ଟିପେ, ଗୋଲାପ ଜଳ 2 ବିନ୍ଦୁ। ପ୍ରଣାଳୀ: ପ୍ରଥମେ ବନ୍ଧାକୋବି ଭିତରର ଅଂଶ ପତଳା କରି କାଟି ରଖନ୍ତୁ। ଅଳ୍ପ ପାଣିରେ ସେଇ କଟା ବନ୍ଧାକୋବିକୁ ଫୁଟାଇ ଛାଣି ଦିଅନ୍ତୁ। ପାତ୍ର ଗରମ କରି ଘିଅ, ଗୁଜୁରାତି, ବନ୍ଧାକୋବିକୁ ଦେଇ ଭାଜି ଦିଅନ୍ତୁ। ସେହିପରି କୋବିରୁ ପାଣି ଛାଡ଼ି ବାସ୍ନା ଆସିବା ପରେ କ୍ଷୀର, ଖୁଆ, ଚିନି ଦେଇ ଫୁଟାନ୍ତୁ। କୋବି ସବୁ ସିମେଇ ପରି ହାଲକା ହୋଇଗଲେ ଲୁଣ, ଗୋଲାପ ଜଳ, କାଜୁ, କିସମିସ୍ ଦେଇ ଥଣ୍ଡା କରି ଖାଆନ୍ତୁ ବନ୍ଧାକୋବି ପାଏସ। ଆପଣଙ୍କୁ ମୁଁ କହିଲେ ହୁଏତ ଆପଣଙ୍କର ବିଶ୍ୱାସ ହେବନି, କିନ୍ତୁ ଆପଣ ଘରେ ଯେମିତି ହେଲେ ବନାନ୍ତୁ ଏବଂ ଫିଡବ୍ୟାକ୍ ଦେବାକୁ ଜମା ଭୁଲିବେନି। Thank you so much Kamala aunty, ଆମ ସହିତ ଏତେ ସୁନ୍ଦର ରେସିପି ସେୟାର କରିଥିବାରୁ।
Thank you.
ତେବେ ସମୟ ହୋଇଯାଇଛି, ପ୍ରୋଗ୍ରାମକୁ ଏଇଠି ରଖିବା। ପୁଣି ଦେଖାହେବ ନେକ୍ସଟ ୱିକ୍ରେ କିଚେନ୍ କୁଇନ୍ରେ। ସେତେବେଳେ ଯାଏ ରହୁଛି, ନମସ୍କାର।
Kitchen Queen, Kitchen
ସ୍ୱାଦିଷ୍ଟ ମସଲା ପ୍ରେଜେଣ୍ଟସ୍ କିଚେନ୍ କୁଇନ୍।